ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ଏଲ୍ଓସିରେ ଭାରତୀୟ ସେନାର ବଡ଼ ଧରଣର ଅପରେସନ। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଓ ଗୋଳାବାରୁଦ ଭଣ୍ଡାରକୁ ଉଡ଼ାଇ ଦେଇଛନ୍ତି ଯବାନ। ଏଥିରେ ଶତ୍ରୁପକ୍ଷର ବିପୁଳ କ୍ଷତି ହୋଇଛି। କୁପୱାଡ଼ା କ୍ୟାରେନ୍ ସେକ୍ଟରରେ ପହରା ଦେଉଥିବା ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲା ପାକିସ୍ତାନୀ ରେଞ୍ଜର୍ସ, ଆଉ ଭାରତୀୟ ଯବାନ ଏହାର ଦୃଢ଼ ଜବାବ ଦେଇଥିଲେ। ଭାରତୀୟ ଯବାନ 105 ଏମ୍ଏମ୍ର ଫିଲ୍ଡ ଗନ୍, 155 ବୋଫର୍ସ ଉପରେ ଆକ୍ରମଣ କରି ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଛନ୍ତି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ଏଲ୍ଓସିରେ ଭାରତୀୟ ସେନାର ବଡ଼ ଧରଣର ଅପରେସନ। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଓ ଗୋଳାବାରୁଦ ଭଣ୍ଡାରକୁ ଉଡ଼ାଇ ଦେଇଛନ୍ତି ଯବାନ। ଏଥିରେ ଶତ୍ରୁପକ୍ଷର ବିପୁଳ କ୍ଷତି ହୋଇଛି। କୁପୱାଡ଼ା କ୍ୟାରେନ୍ ସେକ୍ଟରରେ ପହରା ଦେଉଥିବା ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲା ପାକିସ୍ତାନୀ ରେଞ୍ଜର୍ସ, ଆଉ ଭାରତୀୟ ଯବାନ ଏହାର ଦୃଢ଼ ଜବାବ ଦେଇଥିଲେ। ଭାରତୀୟ ଯବାନ 105 ଏମ୍ଏମ୍ର ଫିଲ୍ଡ ଗନ୍, 155 ବୋଫର୍ସ ଉପରେ ଆକ୍ରମଣ କରି ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଛନ୍ତି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ଏଲ୍ଓସିରେ ଭାରତୀୟ ସେନାର ବଡ଼ ଧରଣର ଅପରେସନ। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଓ ଗୋଳାବାରୁଦ ଭଣ୍ଡାରକୁ ଉଡ଼ାଇ ଦେଇଛନ୍ତି ଯବାନ। ଏଥିରେ ଶତ୍ରୁପକ୍ଷର ବିପୁଳ କ୍ଷତି ହୋଇଛି। କୁପୱାଡ଼ା କ୍ୟାରେନ୍ ସେକ୍ଟରରେ ପହରା ଦେଉଥିବା ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲା ପାକିସ୍ତାନୀ ରେଞ୍ଜର୍ସ, ଆଉ ଭାରତୀୟ ଯବାନ ଏହାର ଦୃଢ଼ ଜବାବ ଦେଇଥିଲେ। ଭାରତୀୟ ଯବାନ 105 ଏମ୍ଏମ୍ର ଫିଲ୍ଡ ଗନ୍, 155 ବୋଫର୍ସ ଉପରେ ଆକ୍ରମଣ କରି ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଛନ୍ତି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।